ମୋ ସିଷ୍ଟର ତ ଅଲରେଡ଼ି ମୋତେ ଗୋଟେ ପ୍ରକାର ଇଣ୍ଟ୍ରୋଡ୍ୟୁସ୍ କରିସାରିଛି। ତ I am Biswajit Mohanty ଆଉ ଏଥରକ ର୍ୟାଙ୍କ 57 ଆସିଛି। ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ଆଉ ଥାର୍ଡ଼ ଇଣ୍ଟରଭ୍ୟୁରେ ଯାଇକି କିଛି ନା ମାନେ ଗୋଟେ ଟାଇପ୍ ଅଫ୍ ସକ୍ସେସ୍ ମିଳିଛି। ଏଇଠି ସାର୍ ବି, ମୁଁ ସାର୍ଙ୍କର ଷ୍ଟୁଡେଣ୍ଟ ବି ଥିଲି, ରାକେଶ ସାର୍ଙ୍କର। ତ ମୁଁ କହିବି କି ଜର୍ଣ୍ଣି ମୋ ପାଇଁ କି ବହୁତ ଲମ୍ବା ଥିଲା ଆଉ ଆ ଭିତରେ ବହୁତ ସାରା ଜିନିଷ ଶିଖିବାକୁ ମିଳିଛି। ଆପଣ for all the people who are failing again and again and not getting success in this examination, ମୋ ପାଇଁ କି ମାନେ ମୋ ହାର୍ଟରେ ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ପ୍ଲେସ୍ ଅଛି, because ମୁଁ ଦେଖିଛି କି ଇଟ୍ ଡଜେଣ୍ଟ ମ୍ୟାଟର୍, ତୁମେ ଏଫର୍ଟ ଦେଇ ଚାଲିଥିବ, ତୁମ ଭିତରେ ସବୁ କିଛି ଥିବ, ତୁମ ଭିତରେ ଟ୍ୟାଲେଣ୍ଟ ଥିବ, but you are not getting selected. ଏମିତିଆ କେସ୍ରେ ତୁମେ ଗୋଟେ ପ୍ରକାରରେ ଗୋଟେ କଗ୍ନିଟିଭ୍ ଡିସୋନାନ୍ସ ଆସିଯାଏ, କ'ଣ ଚାଲିଛି, ମାନେ କାହିଁକି ମୋ ସହିତ ଏମିତି ହେଉଛି? ତ ସେଇ ସମୟରେ ହୋପ୍ ରଖିକିରି ତୁମମାନଙ୍କୁ ମାନେ ପରସିଷ୍ଟ କରିବାକୁ ପଡ଼ିବ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ତୁମର ଲାଷ୍ଟ ଆଟେମ୍ପ୍ଟ ଆସିଯାଏନି, ତୁମମାନେ କେବେ ବି ହୋପ୍ ହାରିବ ନାହିଁ। And to all the people who have qualified for this examination with me, I would just say that ତୁମର ସେଇ ସ୍ୱପ୍ନଟା ସତ ହେଇଛି ଯେଉଁଟା ଏବେ ବହୁତ ଲୋକଙ୍କର ସେଇ ସ୍ୱପ୍ନ ଏବେ ଯାଏଁ ସାକାର ହେଇନି। ଏଇଟାର ମହତ୍ତ୍ୱ ବହୁତ ଅଧିକ। ଆକୁ ବୁଝିବେ, ଆକୁ ଆମେ ସବୁ ବୁଝିବା ଆଉ ସେଇ ଷ୍ଟ୍ରଗଲ୍ ଫେଜ୍କୁ ମନେ ପକାଇବା। କେବେ ବି ମାନେ ଆମର ଯେଉଁ ଓଥ୍ ସହିତ, ଯେଉଁ ପ୍ଲେଜ୍ ସହିତ ଆମେ ସର୍ଭିସେସ୍କୁ ଯିବା, ତାକୁ ଆମେ ସବୁବେଳେ ଅପହୋଲ୍ଡ କରିବା। ସବୁବେଳେ ମନେ ରଖିବା କି democracy is divine and services is sacred. Thank you.